ପଶ୍ଚିମବଙ୍ଗ ଏବଂ ତାମିଲନାଡୁରେ ରେକର୍ଡ ଭୋଟିଂ। ସ୍ୱାଧୀନତା ପରେ ସବୁଠୁ ଅଧିକ ମତଦାନ। ବେଙ୍ଗଲରେ 92.31% ଏବଂ ତାମିଲନାଡୁରେ 85.06% ମତଦାନ। ପ୍ରବଳ ଖରା ସତ୍ତ୍ୱେ ଭୋଟରଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। 590ରୁ ଅଧିକ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। ମଥୁରାପୁରରେ ମୋଦି କହିଲେ, ମେ 4 ହେଉଛି ଟିଏମ୍ସିର ଏକ୍ସପାୟରି ଡେଟ୍। ବଲାଗଡ଼ରେ ଟିଏମ୍ସିକୁ ଟାର୍ଗେଟ କଲେ କେନ୍ଦ୍ର ଗୃହମନ୍ତ୍ରୀ। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ଭୋଟିଂ ବେଳେ ବ୍ୟାପକ ହିଂସା। ଟିଏମ୍ସି କର୍ମୀଙ୍କ ବିଜେପି କର୍ମୀଙ୍କୁ ମାଡ଼ ମାରି ଲହୁଲୁହାନ। ଆସାନସୋଲ ଦକ୍ଷିଣରେ ବିଜେପି ପ୍ରାର୍ଥୀ ଅଙ୍ଗମିତ୍ରା ପଲଙ୍କ ଗାଡ଼ି ଭଙ୍ଗାରୁଜା। କୁମାରଗଞ୍ଜ ଆସନରେ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ସରକାରଙ୍କୁ ଦୁର୍ବୃତ୍ତଙ୍କ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ। ନିର୍ବାଚନ କମିଶନଙ୍କ ନିକଟରେ 1500ରୁ ଅଧିକ ଅଭିଯୋଗ। ନବନିଯୁକ୍ତ ସରକାରୀ କର୍ମଚାରୀଙ୍କୁ 5 ସୂତ୍ରୀ ଗୁରୁମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ। ସହନଶୀଳତା, ସମୟାନୁବର୍ତିତା ନୀତିରେ କାର୍ଯ୍ୟ କରିବାକୁ ପରାମର୍ଶ। ମୋଟ 4623 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ରାଜ୍ୟ ସରକାର। 7ଟି ବିଭାଗରେ ନିଯୁକ୍ତି ପ୍ରଦାନ। ରତ୍ନଭଣ୍ଡାର ପ୍ରସଙ୍ଗରେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କୁ ଆଇନ ମନ୍ତ୍ରୀଙ୍କ କଡ଼ା ଜବାବ। ସୋସିଆଲ ମିଡିଆରେ ସଂଶୟ ସୃଷ୍ଟି ନ କରିବାକୁ ଦେଲେ ପରାମର୍ଶ। ପୃଥ୍ୱୀରାଜ କହିଲେ, ଆମେ ପ୍ରଶ୍ନ ପଚାରିଲେ ପାରାଲିସିସ୍ ହୋଇଯିବେ ବିଜେଡି ଓ ଦଳୀୟ ନେତା। ଚାବି ଥିଲା କେଉଁଠି? ବିରୋଧୀ ଦଳ ନେତାଙ୍କଠୁ ଖୋଜାଯାଉ ଉତ୍ତର। ଚାବି ଥିଲା ତ କାହିଁକି ଖୋଲାଗଲାନି ରତ୍ନଭଣ୍ଡାର? ଗଞ୍ଜାମ ଗୋପାଳପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ସମ୍ପତ୍ତି ପାଇଁ ଥିଲା ବିବାଦ। ଟଙ୍କା ପାଇଁ ଦାଦାଙ୍କୁ ଅପହରଣ କରିଥିଲେ ପୁତୁରା, ଝିଆରୀ ଓ ବୟଫ୍ରେଣ୍ଡ। ଗନ୍ ପଏଣ୍ଟରେ ରଖି ଭିଡିଓ କରି 2 କୋଟି ମାଗିଥିଲେ, ପିଟି ପିଟି ମାରିଦେଲେ। ସୁଟର ଅପରାଧୀ ସହ 9 ଜଣ ଜଲ୍ଲାଦକୁ ବାନ୍ଧିଲା ଗଞ୍ଜାମ ପୋଲିସ। ଭୁବନେଶ୍ୱର ଜାମ୍ ସ୍ଥିତି ଖୋଲିଦେଲା ଟ୍ରାଫିକ୍ ବ୍ୟବସ୍ଥାର ଗୁମର। ଉଠିଲା ପ୍ରଶ୍ନ, କେତେ ଦିନ ଲୋକେ ଭୋଗିବେ ଯନ୍ତ୍ରଣା? ସଡ଼କ ସୁରକ୍ଷା ବିଶେଷଜ୍ଞ କହିଲେ, ପରିବହନ ବିଭାଗ ଏସ୍ଓପି ମାନୁନାହାନ୍ତି ପୋଲିସ, ଜାତୀୟ ରାଜପଥ କର୍ତ୍ତୃପକ୍ଷ। ସେପଟେ ଟ୍ୱିନ୍ ସିଟି ଟ୍ରାଫିକ୍ ଯନ୍ତ୍ରଣା ଏଡ଼ାଇବା ପାଇଁ ସରକାରଙ୍କ ବଡ଼ ଆକ୍ସନ ପ୍ଲାନ୍। କଟକ ଭୁବନେଶ୍ୱର ପାଇଁ ତିଆରି ହେବ 4ଟି ଅଲ୍ଟରନେଟିଭ୍ we. ରେକର୍ଡ ଭାଙ୍ଗୁଛି ତାତି। ଝାରସୁଗୁଡ଼ା ତାଳଚେରରେ 44 ଡିଗ୍ରୀ ଡେଇଁଲା ପାରଦ। ଢେଙ୍କାନାଳ, ହୀରାକୁଦ, ସମ୍ବଲପୁର ଏବଂ ପାରଳାଖେମୁଣ୍ଡିରେ 43 ଡିଗ୍ରୀ ପାର। ପାଣିପାଗ ବିଭାଗର ଆଲର୍ଟ। ଆହୁରି 4 ଦିନ କଲବଲ କରିବ ତାତି। ଝାରସୁଗୁଡ଼ା ଓ ଗଞ୍ଜାମରେ 25 ତାରିଖ ଯାଏଁ ଛୁଟି ରହିବ ଶିଶୁ ବାଟିକାରୁ ଦ୍ୱାଦଶ ଯାଏଁ ସ୍କୁଲ। ଖୋର୍ଦ୍ଧାରେ କାଲିଠୁ ସକାଳୁଆ ସ୍କୁଲ।